ମାଟ୍ରିକ ରେଜଲ୍ଟ ମେ 26 ତାରିଖରେ ପ୍ରକାଶ ପାଇବ, ଏକଥା କେତେ ଦୂର ସତ ଆଉ କେତେ ଦୂର ମିଛ? ଆଜି ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି, ଯାହାକି ଗୋଟେ ନ୍ୟୁଜ୍ ପେପରର ନା ସେ ନ୍ୟୁଜ୍ ପେପର ଫେକ୍। ତୁମେମାନେ ଖାଲି କମେଣ୍ଟ କରୁଛ କି ୟାର ଫେକ୍ ନ୍ୟୁଜ୍, ଫେକ୍ ନ୍ୟୁଜ୍। ସତରେ ନ୍ୟୁଜ୍ ପେପରରେ ଦେଇଛି ନା ନାହିଁ? ତ ଏକଥା କେତେ ଦୂର ସତ ଆଉ କେତେ ଦୂର ମିଛ, ଚାଲନ୍ତୁ ଜାଣିବା। ତେବେ ଜାଣିବା ପାଇଁ ନିଜ ମୋବାଇଲ ଫୋନରେ ଯେକୌଣସି ଗୁଗଲ କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ, ଦେନ୍ ସର୍ଚ୍ଚ କରନ୍ତୁ ପ୍ରମେୟ ଇ ପେପର। ସର୍ଚ୍ଚ କରିସାରିଲା ପରେ ପ୍ରମେୟ ଇ ପେପର ଲେଖି ଫାଷ୍ଟ ୱେବସାଇଟ୍ ଆସିବ, ଦେନ୍ ତାରି ପରେ ଆପଣମାନେ କ୍ଲିକ୍ କରନ୍ତୁ। ସୋ ଏବେ ଆପଣମାନେ ଦେଖିପାରୁଥିବେ, ଯାହାକି ପ୍ରମେୟ ଇ ପେପରର ମୁଁ ଫାଷ୍ଟ 1 ନମ୍ବରରେ ଅଛି। ତ 1 ନମ୍ବର ପେପରରେ ତ କୌଣସି ଦଶମ ରେଜଲ୍ଟକୁ ନେଇ କିଛି ଦେଇନାହିଁ। ତ ଏବେ ଆମେ 2 ନମ୍ବର ପେପରକୁ ଦେଖିବା। ତ କିଛି ସମୟ ଲୋଡ଼ ନେଉଛି, କାହିଁକିନା ନେଟୱାର୍କ ବହୁତ ଡାଉନ୍ ରହିଛି। ଦେଖିପାରୁଥିବେ, 2 ନମ୍ବର ପେପରଟି ମଧ୍ୟ ଲୋଡ଼ ହେଇଯାଇଛି। ଯେହେତୁ ମାଟ୍ରିକ ରେଜଲ୍ଟ 2 ନମ୍ବର ପେପରରେ କିଛି ନାହିଁ, ଦେନ୍ ଆପଣମାନେ 5 ନମ୍ବର ପେପରକୁ ପଳାଇବେ। ତ ଦେଖିପାରୁଥିବେ, ଏଇଟା 5 ନମ୍ବର ପେପର ଓପନ୍ ହେଇଛି। ତ ପେଜ୍ ନମ୍ବର 5 ରହିଛି, ଯାହାର କି ହେଡ଼ିଂ ରହିଛି 26ରେ ମାଟ୍ରିକ ଓ ଯୁକ୍ତ 2 ପରୀକ୍ଷା ଫଳ। ତ ଦେଖିପାରୁଥିବେ, ଏ ନ୍ୟୁଜ୍ କଥା ମୁଁ ସକାଳେ ଅପଲୋଡ଼ କରିଥିଲି, ଯାହାକୁ ଆପଣମାନେ ଫେକ୍ କହୁଥିଲେ। ଦେନ୍ ରହିଲା, ଏବେ ଏହାକୁ ମୁଁ ଜୁମ୍ କରିଦେଉଛି, ଯାହାକୁ ଦେଖିବା ପାଇଁ ଆପଣମାନଙ୍କୁ ସୁବିଧା ହେବ। ସୋ ଦେଖିପାରୁଥିବେ, ଯାହାକି ଲେଖାଯାଇଛି, ଅବଶ୍ୟ ବିଧିବଦ୍ଧ ଭାବେ ରେଜଲ୍ଟ ତାରିଖ ଘୋଷଣା କରାଯାଇ ନାହିଁ, ତେବେ ଆସନ୍ତା 24 ତାରିଖରେ ଏ ସମ୍ପର୍କରେ ସୂଚନା ଦିଆଯିବ ବୋଲି ଜଣେ ବରିଷ୍ଠ ଅଧିକାରୀଙ୍କ ସୂତ୍ରରୁ ଜଣାପଡ଼ିଛି। ଏବେ ଆପଣମାନେ ସିଓର ହୋଇଯାଇଥିବେ କି ଏଇଟା ଫେକ୍ ଅପଡେଟ୍ ନୁହଁ, ଯାହାକି ପେପରରେ ଦେଇଛି କି ମେ 26ରେ ମାଟ୍ରିକ ରେଜଲ୍ଟ। କିନ୍ତୁ ଯେହେତୁ ମାଟ୍ରିକ ରେଜଲ୍ଟ କେବେ ପ୍ରକାଶ ପାଇବ, ଏନେଇ କୌଣସି ମଧ୍ୟ ଏପର୍ଯ୍ୟନ୍ତ ଡେଟ୍ଟି ଡିକ୍ଲେୟାର ହୋଇନି। କିନ୍ତୁ ବୋର୍ଡ ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି କି ମେ 26ରେ ରେଜଲ୍ଟ ପ୍ରକାଶ ପାଇବ ବୋଲି, କାହିଁକି ନା ମେ 25ରେ ଗୋଟେ ଇଲେକ୍ସନ ରହିଛି। ଦେନ୍ ଇଲେକ୍ସନ ସରିଲା ପରେ ମେ 26ରେ ପ୍ରକାଶ ପାଇବ ଯୁକ୍ତ 2ର ଆର୍ଟ୍ସ, କମର୍ସ ଆଉ ସାଇନ୍ସର ରେଜଲ୍ଟ, ଯାହାକି ସିବିଏସ୍ଇ ପାଟର୍ନରେ। ଆମେ ଯଦି ସିବିଏସ୍ଇ ପାଟର୍ନ କଥା କହିବା, ସିବିଏସ୍ଇ କ'ଣ କରେ ନା ତାର ମାଟ୍ରିକ ରେଜଲ୍ଟ ଆଉ +2 ରେଜଲ୍ଟ ଏକା ବେଳକେ ବାହାର କରିଥାଏ, ଯାହାକି ଏବେ ରିସେଣ୍ଟଲି ବାହାର କଲା। ତୁମର ମଧ୍ୟ ସେମ୍ ହୋଇପାରେ, କାହିଁକିନା +2 ରେଜଲ୍ଟ କେବେ ପ୍ରକାଶ ପାଇବ ଏନେଇ ରେଜଲ୍ଟ ଡେଟ୍ ଡିକ୍ଲେୟାର ହୋଇଗଲାଣି, କିନ୍ତୁ ଦଶମର ହେଇନି। ଯେହେତୁ ସିଏଚ୍ଏସ୍ଇ ଓଡ଼ିଶା ଲକ୍ଷ୍ୟ ରଖିଛି କି ସିବିଏସ୍ଇ ପାଟର୍ନରେ ତାଙ୍କର ରେଜଲ୍ଟ ବାହାର କରିବ ବୋଲି, ତମର ମଧ୍ୟ ସେୟା ହେଇପାରେ, ଅଧିକରୁ ଅଧିକ ଚାନ୍ସ ରହିଛି। ତେବେ ମାଟ୍ରିକ ରେଜଲ୍ଟ କେବେ ପ୍ରକାଶ ପାଇବ, ଏନେଇ ମେ 24ରେ ଗୋଟେ ବଡ଼ ଅପଡେଟ୍ ମିଳିବାକୁ ଯାଉଛି, ଯାହାକି ଜଣେ ବୋର୍ଡ ପକ୍ଷରୁ ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ତେବେ ମାଟ୍ରିକ ରେଜଲ୍ଟକୁ ନେଇ ଆଉ ଯାହା ବି ଅପଡେଟ୍ ଆସିବ ଜାଣିପାରିବେ। ସେଥିପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନରେ ସେଟ୍ କରି ରଖିଥାନ୍ତୁ।